ୱେଲ୍, ଏତେ ଦିନ ପରେ ଅନୁପମ ପଟ୍ଟନାୟକଙ୍କ ନେକ୍ସଟ ମୁଭି ମନ୍ତ୍ରମୁଗ୍ଧର ପୋଷ୍ଟର ରିଲିଜ ହୋଇଛି।
ଲାଗୁଛି କି ଏଇ ଷ୍ଟୋରିଟା ବନା ହିଁ ହେଇଥିଲା ଏଇ ପ୍ୟାଲେସ୍ ପାଇଁକି। ନେଗେଟିଭ ଏନର୍ଜି ଆମେ ଅନୁଭବ କରୁଛୁ। ସୁଟ୍ ମଝିରେ କାଚ ଭାଙ୍ଗିଯିବା, ବଲ୍ ଫାଟିଯିବା, ଏମିତିଆ ସବୁ ହଉଛି, ବଟ୍
ଏବଂ ଏଥିରେ ଥିବା ସମସ୍ତ ଆକ୍ଟରଙ୍କ ଫାଷ୍ଟ ଲୁକ୍ ଆସିଛି। ବାକି କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଏକ ପୋଷ୍ଟର ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ହୋଇଥିବ ବୋଲି। ମାନେ ଲିଟରାଲି ଆପଣମାନେ ଦେଖନ୍ତୁ, ଦୀପନ୍ମିତଙ୍କ ଗୁଣିଆ ଲୁକ୍, ମନ୍ମୟ ଦେଙ୍କ ଝାଡୁ ଧରିବା, ସନୋଜଙ୍କ ହାତରେ ଥିବା ସନ୍ଦୁକ ଆଉ ତାଥିରୁ ବାହାରୁଥିବା ରେଡ୍ କଲର ଗ୍ରାଫିକ ଲାଇଟ୍ ପୁରା ସୁପର ହୋଇଛି। ଭୂମିକା ଏବଂ ସୂର୍ଯ୍ୟମୟୀଙ୍କ ଲୁକ୍ ବି ବହୁତ ଭଲ ଅଛି। ଏହା ଏକ ଭୂତ ମହଲ ବା ଭୂତ କୋଠି ଉପରେ ଏ ମୁଭିଟି ହେବାକୁ ଯାଉଛି, ଯାହାକି ଆମେ ଏହି ପୋଷ୍ଟରରୁ ଦେଖି ଜାଣିପାରୁଛେ। ଏବଂ ଏହି ପୋଷ୍ଟରର ଝରକା ବାହାରେ ଏକ ଝିଅର ଆତ୍ମା ବା ଛାଇକୁ ଆମେ ଦେଖିପାରୁଛେ। ବେସିକାଲି ଇଏ ହିଁ ସେ ଭୂତୁଣୀ ହୋଇଥିବ। ବାକି ରହିଲା ଏଇ ମୁଭିର ଜଲସା ସଙ୍ଗ, ସେଟା ତ ଟ୍ରେଣ୍ଡିଂରେ ଥିଲା। ଏପରି ସଙ୍ଗ ପୁରା ବଲିଉଡ ଲେଭେଲର ସଙ୍ଗ ପୁରା ସୁପର ହୋଇଥିଲା। ଅନୁପମ ପଟ୍ଟନାୟକଙ୍କ କର୍ମ ମୁଭି ଦେଖିବା ପରେ ମୋର ତାଙ୍କ ଉପରେ ପୁରା ଭରସା ଅଛି। ଜାନୁଆରୀ 2026ରେ ସେ ପ୍ରୁଭ୍ ବି କରିଦେବେ। ଏବେ କଥା ହେବା ଏସ୍ ଏସ୍ ରାଜାମୌଲିଙ୍କ ନିର୍ମିତ ମହେଶ ବାବୁଙ୍କ ନୂଆ ମୁଭି ବାରାଣାସୀ। ଦର୍ଶକ ବନ୍ଧୁ, ବାହୁବଲି, ଆର୍ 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 ପରି ୱାର୍ଲଡ ଫେମସ୍ ମୁଭି ଦେଲା ପରେ ଏବେ ଏସ୍ ଏସ୍ ରାଜାମୌଲି ପ୍ୟାନ୍ ୱାର୍ଲଡ ପାଇଁ ରେଡି ହେଉଛନ୍ତି ଏବଂ ଏକ ଟାଇଟେଲ ଆନାଉନ୍ସମେଣ୍ଟ ଭିଡିଓ ରିଲିଜ କରିଛନ୍ତି। ଏହି ଇଭେଣ୍ଟରେ ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଏଥିରୁ ଏହି ମୁଭିର କ୍ରେଜ୍ କେତେ ଆପଣମାନେ ଜାଣିପାରୁଥିବେ।
ഒരേ ഒരു രാജാ രാജാ വീരാധിവീര നിൻ രാജറാണി എന്ന പോലെ.
ଆଉ ବାକି ରହିଲା ଭିଡିଓଟି, ଏସ୍ ଏସ୍ ରାଜାମୌଲିକୁ ହିଷ୍ଟ୍ରିକାଲ ଇତିହାସକୁ ଦେଖେଇବାରେ କେହି ବି କାଟି ପାରିବେ ନାହିଁ। ନାହିଁ। ଏହି ଭିଡିଓରେ ବାରାଣାସୀର 512 ସିର ସମୟକୁ ଦେଖାଯାଇଛି। ଏଠି କିଛି ବ୍ରାହ୍ମଣ ମାନେ ବସି ଯଜ୍ଞ କରୁଛନ୍ତି। 2027 ସିରେ କିଛି ଉଲ୍କାପିଣ୍ଡ ସୌରଜଗତରୁ ଖସି ଆଣ୍ଟାର୍କଟିକାର ବରଫ ଅଞ୍ଚଳରେ ପଡ଼ିଛି। ଆଫ୍ରିକାକୁ ମଧ୍ୟ ଦେଖାହୋଇଛି। ଦେନ୍ ସବୁଠୁ ଭଲ ଯୋଉଟା ଖାସ କରି ମତେ ଭଲ ଲାଗିଲା, 7200 ବିସି ସମୟର ଲଙ୍କା ନଗରୀକୁ ଏତେ ସୁନ୍ଦର ଭାବରେ ଦେଖାଇବା। ଏଥିରେ ହନୁମାନଜୀ ଏବଂ ପ୍ରଭୁ ଶ୍ରୀରାମଙ୍କୁ ଅତି ସୁନ୍ଦର ଭାବରେ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଏସ୍ ଏସ୍ ରାଜାମୌଲିଙ୍କ ଭିଜନକୁ ଆପଣମାନେ ଏଇ ଜଷ୍ଟ ଗୋଟିଏ ସିନ୍ ହିଁ ଜାଣିପାରିବେ। ଯେମିତିକି ଭିଡିଓରେ ହନୁମାନଙ୍କର ଗୋଟିଏ ସିନ୍ ଆସୁଛି। ସେଇ ସିନ୍ଟା ଆସିବା ବେଳେ ହନୁମାନଙ୍କ ଲାଞ୍ଜରେ ଏକ ରଥ ଚାଲୁଛି। ତ ହନୁମାନ କେତେ ବଡ ହୋଇଥିବେ ଆପଣମାନେ ଥରେ ଭାବନ୍ତୁ। ଏଥିରେ ଶ୍ରୀରାମଙ୍କୁ କିପରି ଦେଖେଇଛନ୍ତି ଏବଂ ଆଦିପୁରୁଷ ଶ୍ରୀରାମଙ୍କୁ ପୁରା କାର୍ଟୁନ ଟାଇପର ଦେଖେଇଥିଲେ। This is the power of S S Rajamouli. ଏତେ ଛୋଟିଆ ପିକ୍ଚରରେ ହିଁ ସେ ହନୁମାନଙ୍କୁ ଏତେ ଏତେ ଭଲରେ ଦେଖିପାଇଲେ, ଏତେ କ୍ଲିୟରଲି ହନୁମାନ ଆଉ ରାମଙ୍କୁ ଏତେ କ୍ଲିୟରଲି ଦେଖେଇ ପାଇଲେ। ଲାଷ୍ଟ ସିନ୍ରେ ରାମ ଏକ ତୀର ମାରିବା ପରେ ଏକ ବ୍ଲୁ କଲରର ଗେଟ୍ ଖୋଲୁଛି, ଗୋଟେ ରେ ବାହାରୁଛି ଏବଂ ସେଇ ରେରୁ ସିନ୍ଟି ଚେଞ୍ଜ ହେଉଛି ଏବଂ ମଣିକର୍ଣ୍ଣିକା ସମୁଦ୍ରରେ ସେଠି ମହେଶ ବାବୁଙ୍କ ଏଣ୍ଟ୍ରି ହେଉଛି ରୁଦ୍ରା ନାମରେ। ପୁରା ଗୁସବମ୍ ଭାଇ, ଏପିକ୍, ପୁରା ସୁପର ଥିଲା ସେଇ ସିନ୍ଟି ଲାଷ୍ଟ, ବହୁତ ବେଷ୍ଟ ଥିଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।